କଥା କ'ଣ? ଦେବରାଜ ଇନ୍ଦ୍ର ଆଜି ବିଶେଷ ଆଭୂଷଣରେ ନିଜକୁ ସଜ୍ଜିତ କରୁଛନ୍ତି ଏବଂ ଅତ୍ୟନ୍ତ ପ୍ରସନ୍ନ ଦିଶୁଛନ୍ତି।
ହଁ ବାୟୁଦେବ, ମୁଁ ଅତ୍ୟନ୍ତ ପ୍ରସନ୍ନ ଅଛି ଏବଂ ମୋ ପ୍ରସନ୍ନତାର ପଛରେ ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଲା, ମୁଁ ଗିରିରାଜ ହିମାଳୟଙ୍କ ଦ୍ୱାରା ଆହୁତ ଯଜ୍ଞରେ ଯୋଗଦାନ କରିବା ପାଇଁ ଯାତ୍ରା କରିବାର ପ୍ରସ୍ତୁତି କରୁଛି। ସେଠାକୁ ଗଲେ ସମସ୍ତ ଦେବାଦେବୀଗଣ ମୋତେ ଆଶୀର୍ବାଦ କରିବେ। ଏହାଦ୍ୱାରା ମୋର ରାଜ୍ୟ ବୃଦ୍ଧି ଏବଂ ଶତ୍ରୁନାଶ ହେବ। ଏବଂ ମୋର ପ୍ରସନ୍ନତାର ଦ୍ୱିତୀୟ କାରଣଟି ହେଲା, ମୋର ପରମ ଶତ୍ରୁ ରାଜା ଚନ୍ଦ୍ରସେନର ଦାରିଦ୍ରତା ଆରମ୍ଭ ହୋଇଯାଇଛି। ସେ ଏବେ ରାଜ୍ୟ ରାଜ୍ୟ ବୁଲି ବୁଲି ଭିକ ମାଗିବ ଏବଂ ତାଙ୍କୁ ମା ଲକ୍ଷ୍ମୀ ସ୍ୱୟଂ ମଧ୍ୟ ଭିକ ଦେବେ ନାହିଁ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ମୁନି ନାରଦ।
ଏ କି ବିଚିତ୍ର କଥା ଦେବରାଜ ଇନ୍ଦ୍ର! କଳ୍ପବୃକ୍ଷ ତ ଯାଇ ସ୍ୱର୍ଗରେ ଅଛି, ଆପଣ କଳ୍ପବୃକ୍ଷ ଛାଇ ତଳେ ନ ବସି ନିଜ ମହଲରେ ବସି ରହି ଏତେ କଳ୍ପନାରେ ଭାସି ଯାଉଛନ୍ତି କେମିତି? ନାରାୟଣ ନାରାୟଣ। କରନ୍ତୁ କରନ୍ତୁ, ଯେତେ କଳ୍ପନା କରିବା କଥା କରିଯାଆନ୍ତୁ, କିନ୍ତୁ ଯେତେବେଳେ ଆପଣଙ୍କର ନିଦ ଭାଙ୍ଗିବ ସେତେବେଳେ ଦୟାକରି ଟିକେ ଦେଖିବେ ଆପଣଙ୍କର ଇନ୍ଦ୍ରାସନ କୁଆଡ଼େ ଖସି ଯାଇନି ତ।
ମହର୍ଷି ନାରଦ, ଆପଣ ମୋର ମିତ୍ର ନା ଶତ୍ରୁ ମୁଁ ତ କିଛି ଜାଣିପାରୁନାହିଁ। କଥା କଥାକେ ଆପଣ ମୋତେ ଭୟ କରିବା ପାଇଁ ଏଠିକି ଚାଲି ଆସୁଛନ୍ତି।
ନାରାୟଣ ନାରାୟଣ, ମୁଁ ସର୍ବଦା ଆପଣଙ୍କୁ ସତ୍ୟ କଥା ହିଁ କୁହେ ଆଉ ଆସନ୍ନ ବିପଦ ବିଷୟରେ ଆପଣଙ୍କୁ ସଚେତନ କରିଦିଏ। ତେଣିକି ଆପଣ ମୋ କଥାକୁ ଗ୍ରହଣ କରିବେ କି ନ କରିବେ ସେ କଥା ଆପଣଙ୍କ ଉପରେ ନିର୍ଭର କରେ। ନାରାୟଣ ନାରାୟଣ।
ମୋର କାର୍ଯ୍ୟ ସମ୍ପାଦନା କରିବାର ସମୟ ଆସିଯାଇଛି ନା କ'ଣ କହୁଛ?
ମାଗୋ ମା କମଳା, ମା ଚଞ୍ଚଳା, ତୁମେ ଶ୍ରଦ୍ଧା ସ୍ୱରୂପିଣୀ ମା ଲକ୍ଷ୍ମୀ। ମାଗୋ ବରୁଣ ନନ୍ଦିନୀ, ଦାରିଦ୍ର ଭଞ୍ଜିନୀ, ବିଷ୍ଣୁ ବିନୋଦିନୀ ମା ଲକ୍ଷ୍ମୀ। ଧନ ଜନ ଗୋପଲକ୍ଷ୍ମୀ ପ୍ରଦାୟିନୀ, ତ୍ରିତାପହାରିଣୀ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ। ନମସ୍ତୁତେ।
ପରମ ଭକ୍ତ ଚନ୍ଦ୍ରସେନ ଏବଂ ତାଙ୍କର ଅସଂଖ୍ୟ ଲକ୍ଷ୍ମୀ ଭକ୍ତ ପ୍ରଜାମାନଙ୍କ ପାଇଁ ଯାହା ମୋର କର୍ତ୍ତବ୍ୟ ତାହା ମୁଁ ସମ୍ପାଦନ କଲି। ଏବେ ଦେଖିବା ସେ ଅହଙ୍କାରୀ ଇନ୍ଦ୍ର ଆଗକୁ କି ଚକ୍ରାନ୍ତ କରୁଛନ୍ତି। ସେ ଯେତେ ଯାହା ଷଡ଼ଯନ୍ତ୍ର କରିବା କଥା କରିଚାଲନ୍ତୁ, ମୁଁ କିନ୍ତୁ ମୋ ଭକ୍ତମାନଙ୍କୁ ସମସ୍ତ ବିପଦ ଆପଦରୁ ରକ୍ଷା କରିବା ପାଇଁ ଦୃଢ଼ ପରିକର।
ମହାମନ୍ତ୍ରୀ, ଏସବୁ ମୁଁ କ'ଣ ଦେଖୁଛି? କାଲି ରାତିରେ ଯେଉଁଟା ବନ୍ଧ୍ୟା ଜମି ଥିଲା, ଆଜି ସକାଳେ ସେଠି ଶସ୍ୟ ଶ୍ୟାମଳ ସୁନ୍ଦର କ୍ଷେତ।
ହଁ ମହାରାଜ, ଏ ଅଲୌକିକ ଦୃଶ୍ୟ ମୋତେ ମଧ୍ୟ ଚକିତ କରିଛି।
ଖାଲି ସେତିକି ନୁହଁ ମହାମନ୍ତ୍ରୀ, ଆକାଶକୁ ଦେଖନ୍ତୁ। କାଲି ଯେଉଁ ଆକାଶରେ କଳା ମେଘ ଖେଳି ବୁଲୁଥିଲା, ଆଜି ସେଇ ଆକାଶ କେମିତି ମେଘମୁକ୍ତ ଆଉ ନିର୍ମଳ ହେଇଛି।
ଏଣେ ସୂର୍ଯ୍ୟଦେବଙ୍କୁ ଦେଖନ୍ତୁ ମହାରାଜ। ଆଜି ପର୍ଯ୍ୟନ୍ତ ଯେଉଁ ସୂର୍ଯ୍ୟଦେବଙ୍କର ଦର୍ଶନ ମିଳୁନଥିଲା, ଆଜି ସେ କେମିତି ପୃଥ୍ୱୀ ଲୋକ ଉପରେ ତାଙ୍କର କିରଣ ଢାଳି ଦେଉଛନ୍ତି।
ମାତ୍ର ଗୋଟିଏ ରାତିରେ ଏତେ ସୁନ୍ଦର ଫସଲ ହେଲା କେମିତି? ପୂର୍ଣ୍ଣ ଗର୍ଭ ଆଧାର କ୍ଷେତ୍ର, ଆହା! ଏସବୁ ଦେଖି ମୋ ଜୀବନ ଧନ୍ୟ ହେଇଯାଉଛି। ତେବେ ମହାମନ୍ତ୍ରୀ, ଏସବୁ ସମ୍ଭବ ହେଲା କେମିତି?
ମୋତେ ମଧ୍ୟ ଏହା ବିସ୍ମିତ କରିଛି ମହାରାଜ। ସତରେ ଏସବୁ ସମ୍ଭବ ହେଲା କେମିତି? ଏହା ତ କୌଣସି ପୋଖତ ଯାଦୁଗରର କୁହୁକ ବ୍ୟତୀତ ଆଉ କିଛି ବି ହେଇନପାରେ ମହାରାଜ। ମହାରାଜ, ଆପଣ ହସୁଛନ୍ତି ଯେ?
ବୁଝିଗଲି ମହାମନ୍ତ୍ରୀ, ବୁଝିଗଲି। ଏ ପୃଥିବୀ ଲୋକରେ ଏମିତିକା ଯାଦୁଗର ନାହିଁ ଯିଏ ନିଜର କୁହୁକ ବାଡ଼ିକୁ ବୁଲେଇ ରାତିଟିଏ ମଧ୍ୟରେ ବିହନକୁ ପାଚିଲା ଫସଲରେ ପରିଣତ କରିଦେବ। ଏ ମାୟା, ଏ ଲୀଳା ମା ଲକ୍ଷ୍ମୀଙ୍କ ବ୍ୟତୀତ ଆଉ କାହାର ନୁହଁ ମହାମନ୍ତ୍ରୀ, ଆଉ କାହାର ନୁହଁ। ମା, ଏ ଅକିଞ୍ଚନ ଉପରେ ତମର ଏତେ କରୁଣା, ଏତେ ଦୟା ମା।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ମୁନିବର।
ଆପଣ ହିଁ ବାସ୍ତବିକ ମା ଲକ୍ଷ୍ମୀଙ୍କର ଶ୍ରେଷ୍ଠ ଭକ୍ତ ହେବା ପାଇଁ ଯୋଗ୍ୟ ରାଜା ଚନ୍ଦ୍ରସେନ। ଏଇ ପାଚିଲା ଧାନ କ୍ଷେତକୁ ଦେଖି ଆପଣ ଆତ୍ମହରା ହୋଇନାହାନ୍ତି କି ଖୁସିରେ ବିଭୋର ହୋଇ ମା ଲକ୍ଷ୍ମୀଙ୍କୁ ବି ଭୁଲି ଯାଇନାହାନ୍ତି। ଏସବୁ ମା ଲକ୍ଷ୍ମୀଙ୍କ ମହିମା ବ୍ୟତୀତ ଆଉ କ'ଣ ହୋଇପାରେ? ଏବେ ମନରୁ ସବୁ ଚିନ୍ତା ପରିହାର କରି ଆପଣଙ୍କ ପ୍ରଜାମାନଙ୍କ ମୁହଁରେ ଆହାର ଦିଅନ୍ତୁ। ମା ତ ଆପଣଙ୍କୁ ଏତେ ଆହାର ଦେଇଛନ୍ତି ଯେ ଆପଣଙ୍କ ପ୍ରଜାମାନେ 10 ବର୍ଷ ଧରି ଖାଇଲେ ମଧ୍ୟ ତାହା ଶେଷ ହେବ ନାହିଁ। ନାରାୟଣ ନାରାୟଣ।
ଓଁ ଶ୍ରୀ କମଳାୟ ନମଃ, ଶ୍ରୀ କମଳାୟ ନମଃ, ଶ୍ରୀ କମଳାୟ ନମଃ। ଓଁ ଶ୍ରୀ ଲକ୍ଷ୍ମାୟ ନମଃ, ଶ୍ରୀ ଲକ୍ଷ୍ମାୟ ନମଃ। ଓଁ ମହାଲକ୍ଷ୍ମୀ ବିଦ୍ମହେ, ମହାଲକ୍ଷ୍ମୀ ବିଦ୍ମହେ, ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ପ୍ରଚୋଦୟାତ୍।
ନା, ଆଉ ନୁହେଁ। ଏ ପରାଜୟକୁ ମୁଁ ଗ୍ରହଣ କରିପାରୁନି ବାୟୁଦେବ। ଲଜ୍ଜା ଏବଂ ଅପମାନରେ ମୋ ମୁହଁ ପଡ଼ିଯାଉଛି। କାହିଁକି ଯେ ମା ଲକ୍ଷ୍ମୀ ବାରମ୍ବାର ଏ ଅଧମ ରାଜାକୁ ଅକୁଣ୍ଠିତ ସାହାଯ୍ୟ କରି ଚାଲିଛନ୍ତି, ମୁଁ କିଛି ବୁଝିପାରୁନି।
ଏବେ କିନ୍ତୁ ସବୁ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ ଦେବରାଜ ଇନ୍ଦ୍ର, କାରଣ ଆସ୍ତେ ଆସ୍ତେ ରାଜା ଚନ୍ଦ୍ରସେନଙ୍କ ସହିତ ଆପଣଙ୍କର ଶତ୍ରୁତା ବଢ଼ି ବଢ଼ି ଚାଲିଛି। ଆଉ ଏମିତି ପରିସ୍ଥିତିରେ ଆପଣ ଯଦି ପଛଘୁଞ୍ଚା ଦେବେ?
ନା ବାୟୁଦେବ, ନା। ଇନ୍ଦ୍ର ଜାତକରେ ପଛଘୁଞ୍ଚା ନାହିଁ। ପରାଜୟକୁ ଦେବରାଜ ଇନ୍ଦ୍ର ଘୃଣା କରେ। ପୃଥିବୀ ଲୋକର ଜଣେ ସାମାନ୍ୟ ରାଜାକୁ ମୁଁ ଅବଶ୍ୟ ଉଚିତ ଶିକ୍ଷା ଦେବି। ଦେବରାଜ ଇନ୍ଦ୍ର କେତେ ଶକ୍ତିଶାଳୀ, କେତେ ଭୟଙ୍କର, ସେ କଥା ଖୁବ୍ ଶୀଘ୍ର ବୁଝିଯିବ।
ପ୍ରଭୁ, ମୁଁ ବୁଝିପାରୁନାହିଁ, ଇନ୍ଦ୍ର ସବୁ ବୁଝି ମଧ୍ୟ ଅବୁଝା କାହିଁକି?
କେବଳ ଇନ୍ଦ୍ର ନୁହନ୍ତି ଦେବୀ, ମୋତେ ତ ଲାଗୁଛି ତମେ ବି କିଛି କମ୍ ଅବୁଝା ହେଉନାହଁ।
ଦେବୀ, ଏକଥା ତୁମେ
ଭଲ ଭାବରେ ଜାଣ ଯେ ରାଜା ଚନ୍ଦ୍ରସେଣ ହିଁ ହେଉଛନ୍ତି ତୁମର ଶ୍ରେଷ୍ଠ ଭକ୍ତ। ତଥାପି ତୁମେ କାହିଁକି ବାରମ୍ବାର ତାଙ୍କର ଅଗ୍ନି ପରୀକ୍ଷା ନେଉଛ?
କେବଳ ମାତ୍ର ଜଣେ ସଚୋଟ ଭକ୍ତ ହିଁ ଏଭଳି ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇ ସେଥିରେ କୃତକାର୍ଯ୍ୟ ହୋଇଥାଏ ପ୍ରଭୁ, ଏବଂ ଏହି ଅଗ୍ନି ପରୀକ୍ଷାରୁ ହିଁ ସେ ଶକ୍ତି ଆହରଣ କରେ। କେବଳ ସେତିକି ନୁହେଁ ପ୍ରଭୁ, ଏ ପ୍ରକ୍ରିୟା ଦେଇ ଗତି କଲେ ଭକ୍ତର ଧୈର୍ଯ୍ୟ ଶକ୍ତି ବୃଦ୍ଧି ପାଇଥାଏ। ମୁଁ ଅତିଶୟ ଆନନ୍ଦିତ ଯେ ମୋ ପରମ ଭକ୍ତ ଚନ୍ଦ୍ରସେଣ ପ୍ରତ୍ୟେକଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଚାଲିଛନ୍ତି ଓ ମୁଁ ଅତ୍ୟନ୍ତ ଦୁଃଖିତ ଯେ ଦେବରାଜ ଇନ୍ଦ୍ର ପ୍ରତ୍ୟେକଟି ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇ ଚାଲିଛନ୍ତି।
ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀକୁ ହିମାଳୟ ପ୍ରଣାମ ଜଣାଉଛି।
କୁହ ଗିରିରାଜ ହିମାଳୟ।
ପ୍ରଭୁ, ମୋ ରାଜ୍ୟ ତଥା ରାଜ୍ୟବାସୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ଏକ ଯଜ୍ଞ ଉତ୍ସବର ଆୟୋଜନ କରୁଛି। ବିନମ୍ରତାର ସହିତ ଉକ୍ତ ଯଜ୍ଞ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଆପଣଙ୍କୁ ଏବଂ ମାତା ଲକ୍ଷ୍ମୀଙ୍କୁ ନିମନ୍ତ୍ରଣ ଜଣାଉଛି ପ୍ରଭୁ।
ମୁଁ ସପତ୍ନୀକ ଏହି ମାଙ୍ଗଳିକ କାର୍ଯ୍ୟରେ ଅବଶ୍ୟ ଯୋଗଦାନ ଦେବି ଗିରିରାଜ ହିମାଳୟ, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଆମେ ଯଜ୍ଞ ଉତ୍ସବରେ ଅବଶ୍ୟ ଯୋଗଦାନ କରିବୁ ପର୍ବତରାଜ ହିମାଳୟ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ମାତା, ଧନ୍ୟ ହେଲି।
ॐ नमो भगवते वासुदेवाय। जद्जोगिभिर्भवभयार्तिविनाश योग्यमासाद्य वन्दित मतीव विविक्तचित्तैः तद्वः पुनातु हरिपादसरोज जुग्मामाविर्भवत् क्रमविलङ्घित भूर्भुवः स्वः।
ଏହି ପବିତ୍ର ଯଜ୍ଞରେ ପ୍ରଭୁ ନାରାୟଣ ମା ଲକ୍ଷ୍ମୀଙ୍କର ପାଦ ପଡ଼ିଲା, ମୁଁ ଧନ୍ୟ ହେଇଗଲି। ମୋ ପ୍ରଜାମାନଙ୍କର ମଙ୍ଗଳ ସକାଶେ ମୁଁ ଯେଉଁ ଯଜ୍ଞର ଆୟୋଜନ କରିଥିଲି ତାହା ସଫଳ ହେଇଗଲା। ମା ଲକ୍ଷ୍ମୀ, ବ୍ୟକ୍ତିଗତ ଭାବେ ମୋର କୌଣସି ଲୋଭ ଲାଳସା ନାହିଁ। ମୋର ପ୍ରଜାମାନଙ୍କର ଉନ୍ନତି ପାଇଁ ମୁଁ ଏ ଯଜ୍ଞର ଆୟୋଜନ କରିଛି। ଆପଣଙ୍କ ଶ୍ରୀପାଦ ଯେତେବେଳେ ଏହି ପବିତ୍ର ଜାଗାରେ ପଡ଼ିଛି, ମୁଁ ଦୃଢ଼ ନିଶ୍ଚିତ ଯେ ମୋ ପ୍ରଜାମାନଙ୍କର ମଙ୍ଗଳ ନିଶ୍ଚୟ ହେବ।
ହେ ଗିରିରାଜ ହିମାଳୟ, ମୁଁ ତୁମର ନିସ୍ୱାର୍ଥପର ଭକ୍ତି ଭାବରେ ପ୍ରସନ୍ନ ହୋଇଛି।
ଭଗବତେ।
ତୁମେ ରାଜ୍ୟ ବିସ୍ତାର କରିବାକୁ ଚାହିଁନାହଁ। ତୁମେ ରାଜାରୁ ସମ୍ରାଟ ହେବାକୁ ଅଭିଳାଷ ପୋଷଣ କରିନାହଁ, ବରଂ ତୁମେ ତୁମ ପ୍ରଜାମାନଙ୍କ କଲ୍ୟାଣ ନିମନ୍ତେ ଏହି ଯଜ୍ଞର ଆୟୋଜନ କରିଛ। ମୁଁ ପ୍ରସନ୍ନ ହୋଇ ତୁମକୁ ବରଦାନ କରୁଛି। କୁଳୁକୁଳୁ ନଦୀ ଝରଣା, ସବୁଜ ବନାନୀ, ସୁଜଳା ସୁଫଳା ଶସ୍ୟକ୍ଷେତ୍ର ଏବଂ ଗାଭୀ ବୃଷଭରେ ତୁମ ରାଜ୍ୟ ପରିପୃଷ୍ଟ ହେଇଯାଉ।
ଆପଣଙ୍କର କରୁଣାର ପଟାନ୍ତର ନାହିଁ ମା, ଆପଣଙ୍କର କରୁଣାର ପଟାନ୍ତର ନାହିଁ।
ମା ଲକ୍ଷ୍ମୀଙ୍କର ଏ କି ନୀତି ଦେବରାଜ ଇନ୍ଦ୍ର? ଆପଣ ମାଙ୍କର ଶ୍ରେଷ୍ଠ ଭକ୍ତ ହୋଇ ବରପ୍ରାପ୍ତ ହେଇପାରୁନାହାନ୍ତି, ଅଥଚ ହିମାଳୟ କ'ଣ ଟିକେ ଯଜ୍ଞ କରିଦେଲେ ବୋଲି ମା ତାଙ୍କ ଉପରେ ପ୍ରସନ୍ନ ହୋଇ ଏତେ ବରଦାନ ଦେଇଦେଲେ।
ସେଇ ସମାନ ପ୍ରଶ୍ନ ତ ମୋତେ ମଧ୍ୟ ବିଚଳିତ କରୁଛି ମହର୍ଷି ନାରଦ।
ଏ ଦେଖନ୍ତୁ ଦେବରାଜ ଇନ୍ଦ୍ର, ଆପଣଙ୍କୁ ଅଧିକ ବିଚଳିତ କରିବା ପାଇଁ ଏଠି ଆଉ ଜଣେ ମା ଲକ୍ଷ୍ମୀଙ୍କ ଭକ୍ତ ଉପସ୍ଥିତ ହେଲେଣି। ନାରାୟଣ ନାରାୟଣ। ଦେବରାଜ ଇନ୍ଦ୍ର, ମୁଁ ତ କିଛି ବୁଝିପାରୁନାହିଁ। ଯେଉଁ ଯଜ୍ଞପୀଠକୁ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସେହି ଯଜ୍ଞପୀଠକୁ ଛାର ପୃଥିବୀ ଲୋକର ଜଣେ ମନୁଷ୍ୟକୁ ପର୍ବତରାଜ ହିମାଳୟ ନିମନ୍ତ୍ରଣ କଲେ କେମିତି?
ମୁଁ ବୁଝିପାରୁନାହିଁ ମହର୍ଷି ନାରଦ। ଯେଉଁ ପ୍ରଶ୍ନକୁ ନେଇ ମୁଁ ବ୍ୟସ୍ତ ଏବଂ ବିବ୍ରତ, ସେହି ପ୍ରଶ୍ନ ମୋତେ ପଚାରି ଆପଣ ମୋତେ ଅଧିକ ବିବ୍ରତ କାହିଁକି କରୁଛନ୍ତି?